ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ପଳେଇ ଆସିଛି, ଯେଉଁଥିରେ କି ତୁମର ଏବେ ସାହିତ୍ୟ ପରୀକ୍ଷା ଯେଉଁ ହେବ। ଦେଖିପାରୁଥିବେ, ଏଇଟା ତୁମର ପୁରା ଅରିଜିନାଲ୍ ପରୀକ୍ଷା, ଅରିଜିନାଲ୍ କୋଶ୍ଚିନ୍। ତାହେଲେ ଦେଖିବ, ତାହେଲେ ପୁରା ଡେରି କରିବାନି, ପୁରା ଡିଟେଲ୍ସ କୋଶ୍ଚିନ୍ ଦେଖିବ ସବୁ ଯାକ କ'ଣ କ'ଣ ଅଛି ଆ ଦେହରେ। ପ୍ରଥମେ ତୁମର ଦେଖ କୋଶ୍ଚିନ୍ ପଡ଼ିବ କ'ଣ, ଗୋଟେ ଏଇ ପ୍ୟାସେଜ୍ ପଡ଼ିଛି। ଏ ପ୍ୟାସେଜ୍କୁ ପଢ଼ିବ ଆଉ ଏହାର ଆନ୍ସର୍ ଯେଉଁ ଅଛି ଏଗୁଡ଼ା ସବୁ ତୁମେ କରିବ। ଆନ୍ସର୍ ଗୁଡ଼ା ଟିକେ ଦେଖିଦେବ କେମିତି, ପଜ୍ କରି କରିକିନା ଦେଖିବ, କରିଦେବ। ତାପରେ ମୁଁ ତୁମକୁ ଧୀରେ ଧୀରେ ଦେଖେଇ ଦେଉଛି। ଦେଖ କ'ଣ କ'ଣ କୋଶ୍ଚିନ୍ ପଡ଼ିଛି। ମହିମା ଧର୍ମ କିଏ ବିସ୍ତାର, ମହିମା ଧର୍ମ କିଏ କରିଥିଲେ? ଆମର ଆଦିକବି କରିଥିଲେ। ଭୀମ ଭୋଇ କିପରି ଜୀବନ ନିର୍ବାହ କରିଥିଲେ? ସନ୍ଥ ସାହିତ୍ୟର ଶେଷ ଦୀପଶିଖା କିଏ ଥିଲେ? ଭୀମ ଭୋଇଙ୍କର ଶ୍ରେୟ ବାକ୍ୟ ଥିଲା କ'ଣ? ସନ୍ଥ ସାହିତ୍ୟ କେଉଁଠାରୁ ଆରମ୍ଭ କରିଥିଲେ? ତାପରେ ଦେଖିବା କ'ଣ ରହିଲା ଏଠି। ସରଳାର୍ଥ। ସରଳାର୍ଥ ଦେଖିଥିବ, ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଘରେ ଘୋଷି ଦେଇଥିବ। କ'ଣ ଥିଲା ଏଠି? ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ଏଟା କିମ୍ବା ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ ଦେଇଛି, ଯେଉଁଟା ହେଲେ ଗୋଟେ ଘୋଷି ଦେଇକି ଲେଖିଦେବ। ତାପରେ ଦେଖିବା କ'ଣ ଦେଇଛି ଆଗକୁ ଦେଖ। ତାପରେ 60ଟି ଶବ୍ଦର ତୁମର ଏଠି ଉତ୍ତର କରିବା ପାଇଁ ଦେଇଛି କୋଶ୍ଚିନ୍। ସେଇଟା ଗୋଟେ ପଦ୍ୟରୁ, ଗୋଟେ କବି ଗଦ୍ୟରୁ, ଶିକ୍ଷା ଦୀକ୍ଷା କବିତାରୁ ଶିକ୍ଷା କ'ଣ, ଶିକ୍ଷା ଲାଭ କରିବ ଗୋଟେ କୋଶ୍ଚିନ୍, ବା ତ୍ୟାଗ ବା ଆତ୍ମବଳିଦାନରେ ଲଭ ସ୍ୱାଧୀନତା ଚିରଞ୍ଜୀବୀ ହୋଇଥାଏ, ଏଟାକୁ ଆମେ କିପରି ବୁଝେଇବ? 60ଟି ଶବ୍ଦର ତୁମର କରିବ। ତାପରେ ଦେଖ 4 ନମ୍ବର କ'ଣ ଅଛି। 4 ନମ୍ବର ଅଛି ଏଇ ଦେଖ, ସର୍ଟ କୋଶ୍ଚିନ୍ ଦେଖ। ସେ ବୃକ୍ଷକୁ ସୃଜନ ସହିତ ତୁଳନା କରାଯିବାର କାରଣ କ'ଣ? ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଇଏ ରହିଲା ତିନିଟା ଆମର 2 ମାର୍କିଆ। ତାପରେ ରହିଲା କ'ଣ? ଛୋଟ ପିଲାମାନଙ୍କୁ ବୈଦ୍ୟକୁ ଦେଖି କାହିଁକି ଡରୁଥିଲେ? ଇଏ ଗୋଟେ ହେଲା। ଗାନ୍ଧିଜୀଙ୍କୁ ଅଧରାତିରେ କେଉଁ ଖବର ମିଳିଥିଲା? ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ଲେଖକଙ୍କ ବାପାଙ୍କ ମୃତ୍ୟୁ କିପରି ଥିଲା? ଏଟା ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ କରିବ। ତାପରେ ଦେଖ କ'ଣ ଅଛି। ତାପରେ ଦେଇଛି ଦୁଇଟି ପ୍ରଶ୍ନର ଉତ୍ତର, ଦୁଇଟା କରିବା, କିଛି ଅର୍ ନାହିଁ ଆ ଦେହରେ। ଗୋପାଳଙ୍କୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲା? ତାପରେ ରଚନା କ'ଣ ରହିଲା ଦେଖ। ରଚନା ରହିଲା ଆମର ସମ୍ବାଦପତ୍ର କିମ୍ବା ତୁମ ବିଦ୍ୟାଳୟ। ସମ୍ବାଦପତ୍ର କିମ୍ବା ତୁମ ବିଦ୍ୟାଳୟ, ଏଥିରେ ତୁମ ବିଦ୍ୟାଳୟ ଟିକେ ସହଜ ହେବ, ଏଇଟା ଲେଖିଦେବ ଘୋଷି ଘୋଷି। ତା ଦେହରେ କ'ଣ ରହିଲା ଏଠି? ଲାଷ୍ଟକୁ ରହିଲା ଆମର ଆପ୍ଲିକେସନ୍। ଆପ୍ଲିକେସନ୍ ରହିଲା କ'ଣ ନା ତୁମ ଗ୍ରାମରେ ଗୋଟେ ନଳକୂପ ଖୋଲିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ, ମ୍ୟାଲେରିଆ ରୋଗ ଠାରୁ କିପରି ନିଜକୁ ସୁରକ୍ଷିତ ରହେ ସେଥିପାଇଁ ଆମ ସାଙ୍ଗ ନିକଟ ଗୋଟେ ଦରଖାସ୍ତ, ଗୋଟେ ପତ୍ର। ଦରଖାସ୍ତଟା ଘୋଷିକି ଲେଖିଦେବ। ପତ୍ର ଯାହାର ଭଲ ହେଉଛି ସେ ପତ୍ର ଲେଖିବ, ନହେଲେ ଦରଖାସ୍ତ ଅଧିକାଂଶ ଲେଖିଦେବ। ତାପରେ 9 ନମ୍ବର ଆମର ରହିଲା ଗ୍ରାମାର। ଦେଖ ଏଠି ବିପରୀତ ଶବ୍ଦ, ଦୁର୍ଲଭର କ'ଣ? ସୁଲଭ। ତାପରେ ପଦାଘାତର କ'ଣ ଲେଖିବ ତମେ? ପଦ ଯୁକ୍ତ ଆଘାତ, ପଦାଘାତ। ତାପରେ ଆଶୀର୍ବାଦ, ଏଇଟା ଆମର ଠିକ୍। ସୁବର୍ଣ୍ଣଗଡ଼ କାହାକୁ କୁହାଯାଏ? ମୁଁ ଏଇଟା ଜାଣିନି, ତମେ ଦେଖିବ କ'ଣ ଅଛି। ତାପରେ ମୂର୍ଚ୍ଛନାକୁ କ'ଣ ଲେଖିବ? ମୁରୁଛନା, ମୁରୁଛନା, ମୁରୁଛନା। ତାପରେ ଧ୍ୱନିର ପ୍ରତୀକକୁ ଆମେ କହିବା ଲିପି। ଓଡ଼ିଆ ଭାଷାରେ ପଦ ସଂଖ୍ୟା କେତେ, ବର୍ଣ୍ଣ ସଂଖ୍ୟା ଆମର ଇଏ ରହିଲା କେତେ? 11 ରହିଗଲା ସ୍ୱରବର୍ଣ୍ଣ, ତାପରେ 39 ରହିଗଲା ବ୍ୟଞ୍ଜନ ବର୍ଣ୍ଣ, ହେଇଗଲା ଆମର 50ଟି ସ୍ୱର। ତାପରେ ସୁଖାସୁଖି ପରି ଅସ୍ୱାଭାବିକ କ୍ରିୟାଯୁକ୍ତ ସୁଖାସୁଖି, ଧୁଆଧୁଇ, ଯୋଡ଼ାଯୋଡ଼ି ଏପରି ଭାବରେ କରିପାରିବ। ହେଲା, ଭଲ ଭାବରେ ପଢ଼ିଦିଅ, କରିଦିଅ।